ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ପାଇକ ଆଖଡ଼ା ସଂଘର 50 ଦଳର ଦଳପତି, ସାଂଗଠନିକ ସଭାପତି, ସମ୍ପାଦକ ଓ ପୃଷ୍ଠପୋଷକମାନଙ୍କ ମିଳିତରେ 24 ମୌଜା ସଦର ମଣ୍ଡପଠାରେ ଏକ ବୈଠକ ହୋଇ ସାଂଗଠନିକ ସୁଦୃଢ଼ ସାଙ୍ଗକୁ ଆଗାମୀ ବର୍ଷ ଏକ ପାଇକ ସମାରୋହ ନିମନ୍ତେ ପ୍ରସ୍ତାବ କରାଯାଇଛି।
ଉଦ୍ଦେଶ୍ୟ ହେଲା କୃଷ୍ଣପ୍ରସାଦ ବ୍ଲକ ପାଇକ ଆଖଡ଼ା ସଂଘ କୃଷ୍ଣପ୍ରସାଦ ପୁରୀକୁ ରେଜିଷ୍ଟ୍ରେସନ କରିବା ଏବଂ କୃଷ୍ଣପ୍ରସାଦରେ ମୁଣ୍ଡ ଟେକିଥିବା 50ରୁ ଉର୍ଦ୍ଧ୍ୱ ପାଇକ ଦଳ, ପ୍ରତ୍ୟେକ ଦଳ କିପରି ଭାବରେ ରେଜିଷ୍ଟ୍ରେସନ ହେବେ ସେଥିପାଇଁ ପଦକ୍ଷେପ ନେବା ଏବଂ ସାଙ୍ଗଠନିକ ଏକତା ଦୃଢ଼ତା ରଖିବା ଥିଲା ଆଜି ବୈଠକର ମୁଖ୍ୟ ଉଦ୍ଦେଶ୍ୟ।
ପାଇକ ସଂଘର ମୁଖ୍ୟ ହିସାବରେ ମୋତେ ଗ୍ରହଣ କରାଯାଇଛି। ତେଣୁ ମାଲୁଦୁ ପଞ୍ଚାୟତ ପଡ଼ିଆରେ ତଳଦିନେ 3 ଦିନ ପାଇକ ସମାରୋହ ଆରମ୍ଭ ହୋଇଥିଲା ଏବଂ ଏଥିରେ 50ଟି ଦଳ ଭାଗ ନେଇଥିଲେ ଏବଂ ଆଜି ମଧ୍ୟ ଏହି ପଞ୍ଚଦଳ ପଡ଼ିଆ ମେଳନ ବେଦୀରେ ଏକ ସଭା ଅନୁଷ୍ଠିତ ହୋଇଛି। ୟାକୁ କେମିତି ଦୃଢ଼ରୁ ଦୃଢ଼ୀଭୂତ କରାଯିବ, ସେଥିପାଇଁ ଆମେମାନେ ସମସ୍ତେ ସହମତି ପ୍ରକାଶ କରୁଛୁ।
ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଫତେପୁର ପଞ୍ଚାୟତରେ ଓଡ଼ିଶାର ପ୍ରଥମ ମୋ ଘର ଯୋଜନାର ହିତାଧିକାରିଣୀ ଶ୍ରୀମତୀ ବେଙ୍ଗୁଲି ସ୍ୱାଇଁଙ୍କୁ ପ୍ରଥମ କିସ୍ତି ଟଙ୍କା ପ୍ରଦାନ କରାଯାଇଛି। ଇଣ୍ଡିଆନ୍ ବ୍ୟାଙ୍କ ଗଣ୍ଡକୀପୁର ଶାଖା ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ରୁଦ୍ରନାରାୟଣ ଦାସ କାର୍ଯ୍ୟନିର୍ବାହୀ ଅଧିକାରୀ, ଶାଖା ପ୍ରବନ୍ଧକ ପ୍ରଜ୍ଞା ଶ୍ରୀଚନ୍ଦନ ସେଠୀଙ୍କ ଉପସ୍ଥିତିରେ ପ୍ରଥମ କିସ୍ତିର ଚେକ୍ ମୋ ଘର ହିତାଧିକାରୀଙ୍କୁ ପ୍ରଦାନ କରାଯାଇଛି। ବିଶ୍ୱ ଜନସଂଖ୍ୟା ଦିବସ ଅବସରରେ ସୁବର୍ଣ୍ଣପୁର ଜିଲ୍ଲା ଜନସଂଖ୍ୟା ସମାଧାନ ଫାଉଣ୍ଡେସନ ତରଫରୁ ଏକ କଠୋର ଜନସଂଖ୍ୟା ନିୟନ୍ତ୍ରଣ ଆଇନ ପ୍ରଣୟନ ପାଇଁ ଏକ ଦାବିପତ୍ର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଉପଲକ୍ଷେ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ମାଧ୍ୟମରେ ପ୍ରଦାନ କରାଯାଇଛି। କେଉଁଝର ଜିଲ୍ଲା ସୋସୋ ଥାନା ଅଧୀନସ୍ଥ ବିଦ୍ୟାଧରପୁର ବଜାରରେ ଏକ ମୋବାଇଲ ଦୋକାନରୁ ମୋବାଇଲ ଚୋରି କରି 4 ଜଣ ଗିରଫ ହୋଇଛନ୍ତି। ସେମାନେ ହେଲେ ବିଦ୍ୟାଧରପୁର ଠାକୁରପାଟଣା ଗ୍ରାମର ସଂଗ୍ରାମ ପାତ୍ର, ଦୀନବନ୍ଧୁ ସାହୁ, ସୁଶାନ୍ତ ପାତ୍ର ଓ ବିଦ୍ୟାଧରପୁର ଗ୍ରାମର ଅଜିତ ମହାରଣା। ଗତ 9 ତାରିଖ ରାତିରେ ବିଦ୍ୟାଧରପୁର ବଜାରରେ ସେବା ସିଦ୍ଧାର୍ଥ ପାତ୍ରଙ୍କ ମୋବାଇଲ ଦୋକାନରୁ 4ଟି ଦାମୀ ମୋବାଇଲ ଚୋରି କରି ନେଇଥିଲେ। ଯାଜପୁର ଜିଲ୍ଲା ଦାନଗଦି ଭବନ ପରିସରରେ Messrs Indian Metal and Ferro Alloys ଲିମିଟେଡ୍ର ବାର୍ଷିକ 96,000 ଟନ୍ କ୍ଷମତା ବିଶିଷ୍ଟ ହୋଇ କାର୍ବନ ଫେରୋକ୍ରୋମ୍ ଉତ୍ପାଦନ ସହିତ 10 ମେଗାୱାଟ୍ ବିଦ୍ୟୁତ୍ ଉତ୍ପାଦନ ନିମନ୍ତେ ଜନଶୁଣାନି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଳିଙ୍ଗନଗର ଆଞ୍ଚଳିକ ପ୍ରଦୂଷଣ ଅଧିକାରୀ ପ୍ରମୋଦ କୁମାର ବେହେରାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଶିବିରରେ ମୁଖ୍ୟ ଅତିଥି ଭାବେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର ଯୋଗ ଦେଇଥିଲେ।
ପ୍ଲାଣ୍ଟ ହେବାକୁ ଯାଉଛି କଳିଙ୍ଗନଗର, ଯାହାର କି ଆଜି ଅଛି ଜନଶୁଣାଣି। ଏହି ଜନଶୁଣାଣିରେ ଏଇ 4-5 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ଏବଂ ଏହି ଅଞ୍ଚଳର ବୁଦ୍ଧିଜୀବୀ ଜନସାଧାରଣ, ବିଶେଷ କରି ସେଇ ପ୍ଲାଣ୍ଟ ଏବଂ ପାଖାପାଖି ଯେଉଁ ଜାଗା ଅଛି, ସେଠି ଯେଉଁ ଚାରୋଟି ବସ୍ତି ଅଛି, ସେଇ ବସ୍ତିର ମଧ୍ୟ ଜନସାଧାରଣମାନେ ଏଠି ଯୋଗ ଦେଇଛନ୍ତି। ସେମାନଙ୍କର ସୁଚିନ୍ତିତ ମତାମତ ଦେଇଛନ୍ତି ଏବଂ କିଛି ଦାବି ମଧ୍ୟ ଜଣାଇଛନ୍ତି। ସେମାନଙ୍କର ଦାବି ହେଉଛି, ଯେତେବେଳେ 96-97 ମସିହା ପରଠାରୁ ଯେତେବେଳେ ଜମି ଅଧିଗ୍ରହଣ କରାଯାଇଥିଲା, ସେଇ ଚାରୋଟି ଗାଁର ଲୋକମାନେ ଯେଉଁ ଜାଗାରେ ରହୁଛନ୍ତି ତାହା ସରକାରୀ ଜାଗା, ସେମାନଙ୍କର ରେକର୍ଡ଼ଭୁକ୍ତ ଜାଗା ନୁହେଁ। ପ୍ରଥମ କଥା ମନେ ରଖିଥିବେ ଏଇଟା ସମସ୍ତେ। ଦ୍ୱିତୀୟ କଥା ହେଲା, କଳିଙ୍ଗନଗର ଶିଳ୍ପାଞ୍ଚଳର ଯେଉଁ ପଲିସି ଅଛି, 2005 ମସିହାରେ କରାଯାଇଛି, ସେ ପଲିସିରେ ଯେଉଁ ପରିବାର ଗୁଡ଼ିକ 1/1/2005 ଯେଉଁ କଟଅଫ୍ ଡେଟ୍, ସେଇ କଟଅଫ୍ ଡେଟ୍ ଅନୁସାରେ ଯେଉଁମାନେ ହେଉଛନ୍ତି 18 ବର୍ଷରୁ ଅଧିକ, ସେମାନେ ଆଉ ଗୋଟିଏ ପରିବାର ରୂପେ ପରିଗଣିତ କରାଯାଉଛି। ଆପଣମାନେ ଜାଣିଥିବେ, ଏଇ ସେଇ ଚାରୋଟି ଗାଁର ଜନସାଧାରଣମାନେ ବହୁ ଅତିଷ୍ଠ ଥିଲେ ଏଇ କଳକାରଖାନାର ଧୂଆଁ ଧୂଳି ପାଇଁ। ସେମାନଙ୍କ ପାଇଁ ପ୍ରଶାସନ ବହୁତ ସହଯୋଗ କରିଛି ଏବଂ ଏଇ କଳିଙ୍ଗନଗରର ପଲିସି ଅନୁସାରେ ସେମାନଙ୍କୁ ମଧ୍ୟ ବିସ୍ଥାପିତ ଆମେ କରାଉଛୁ।
ବିଷୟରେ କହୁଥିଲେ, normally air pollution, Kalinganagar air pollution ମାତ୍ରା ଆମର ଯେଉଁ ମାନକ ପ୍ରସ୍ତୁତ କରାଯାଇଛି ତାଠୁ ଅଧିକ ରହିଛି। ଏଇଟା ନ୍ୟାସନାଲ୍ ଲେଭେଲରେ ମଧ୍ୟ ଏହାକୁ ମାନେ ନୋଟିଫାଏ କରାଯାଇଛି, ଯେଉଁଟା ନନ୍ ଆଟେନମେଣ୍ଟ ସିଟି, ଯେଉଁଟା 100 ରହିବା କଥା ଏୟାର କ୍ୱାଲିଟି ଇଣ୍ଡେକ୍ସ, ତାଠୁ ଅଧିକ ରହିଛି। ସେଥିପାଇଁ ମୁଁ ଯେମିତି କହୁଥିଲି, ବିଭିନ୍ନ ଇଣ୍ଡଷ୍ଟ୍ରିଆଲ ସୋର୍ସ ସହିତ ଅଲଗା କିଛି ରିଜନ୍ ଥାଏ ଯେଉଁଟା ଲୋକମାନେ ଏୟାର ପଲ୍ୟୁସନ୍ ପାଇଁ ଦାୟୀ। ସେଥିପାଇଁ ସେମାନଙ୍କ ସମସ୍ତଙ୍କ କଣ୍ଟ୍ରିବ୍ୟୁସନ୍ ନେଇକି ଗୋଟେ ନ୍ୟାସନାଲ୍ କ୍ଲିନ୍ ଏୟାର ପ୍ରୋଗ୍ରାମକୁ ଇମ୍ପ୍ଲିମେଣ୍ଟ କରାଯାଇଛି କଳିଙ୍ଗନଗର ଶିଳ୍ପାଞ୍ଚଳ ଏରିଆରେ, ଯାହାଦ୍ୱାରା ଯେଉଁଟା ପାର୍ଟିକୁଲେଟ୍ ମ୍ୟାଟର 10 ରହିଛି, ତାହାର ମାତ୍ରା ଆଶା କରାଯାଉଛି 5 ବର୍ଷ ମଧ୍ୟରେ ଯାହା 100ରୁ କମ୍ ହେବ ବୋଲି ଆଶା କରାଯାଉଛି।